ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଟଳ ବ୍ଲଗ୍। ସୋ ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜିର ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ କିଛି ନୂଆ ଜିନିଷ, ଯେଉଁଟାକି ଆପଣ କେବେ ଖାଇନଥିବେ କି ଦେଖିନଥିବେ। ସେଟା ହେଉଛି ମାଟି ଶାଗ। ମାଟିରୁ ଯେଉଁଟା ଆସେ ମାଟି ଶାଗ, ଯେଉଁଟା କୁହନ୍ତି ତାକୁ ଚାଣ୍ଟି ଶାଗ। ତ ସେଇ ଉପରେ ମୁଁ ଭିଡ଼ିଓଟି ଆଜିର ଷ୍ଟାର୍ଟ କରିଛି। ଆଶା କରୁଛି ନିହାତି ଭାବେ ମୋ ଭିଡ଼ିଓକୁ ଭଲ ପାଇବା ଦେବେ। ଚଲ ତୁ ଡେରି ନକରି ସେଇ ଶାଗ ତୋଳି ଯିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ ହେଲା। ସର୍ବପ୍ରଥମେ ମୁଁ ଆଣିଥିଲି ଟମାଟୋ, ରଖିଥିବା ଟମାଟୋ ବାଇଗଣକୁ କାଟି ଦେଇକି ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେଲି। ଇଏ ହେଉଛି ସେଇ ଶାଗ ଯେଉଁଟାକି କୁହନ୍ତି ଚାଣ୍ଟି ଶାଗ। ମୁଁ କହିଥିଲି ଆପଣମାନଙ୍କୁ ନିଆ ମୋ ଚ୍ୟାନେଲରେ ଜଡ଼ିତ ରୁହନ୍ତୁ, ନୂଆ ଆଇଟମ୍ କି ନୂଆ ନୂଆ ଜାଗା ଯେକୌଣସି ଏମିତି ଆପଣମାନଙ୍କୁ ସବୁଥିରେ ନୂଆ ନୂଆ ଦେଖେଇବି। ତ ତେଣୁକରି ଆପଣଙ୍କ ପାଇଁ ନୂଆ ଜାଗା, ନୂଆ ଆଇଟମ୍ଟି ଆଣିଛି। ଯେହେତୁ ଜାଗା ଯାଇପାରିନାହିଁ, ତେଣୁକରି ଆଜି ମୁଁ ରେସିପି ଗୋଟେ ଚାଣ୍ଟି ଶାଗ ପତ୍ର ଯେଉଁଟାକି କହନ୍ତି, ତା ଉପରେ ମୁଁ ରେସିପି ନେଇ ଆସିଛି। ନିହାତି ଆଶା କରୁଛି ଆପଣମାନେ ନିହାତି ଭାବେ ଭଲ ଲାଗିବ ଆପଣଙ୍କୁ ଭିଡ଼ିଓଟି। ସୋ ଦେଖନ୍ତୁ, ଶାଗଟି କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଆଉ ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ପ୍ରଥମେ ତ ମୁଁ କଡ଼େଇ ବସେଇଲି, ତା ସାଙ୍ଗକୁ ପାଣି ଫୁଟେଇଦେଲି। ପାଣି ଟିକେ ଅଳ୍ପ ଦେଇକି ତା ସାଙ୍ଗକୁ କାଟିକି ରଖିଥିବା ବାଇଗଣ ଆଉ ଟମାଟୋ ବାଇଗଣ ଦେବା ଦ୍ୱାରା ଏହା ଭଲସେ ଝୋଳ ହୋଇକି କେତେ ସୁନ୍ଦର ଦେଖାଯାଏ। ଦେଖି ନିଅନ୍ତୁ, ବଢ଼ିଆ ଦେଖାଯାଉଛି। ସିଝିଗଲାଣି, ସିଝି ଆସିଲାଣି। ଟମାଟୋ ବାଇଗଣ ସିଝିବା ପରେ ଆମେ ଶାଗକୁ ଆଡ଼୍ କରିବା। ସୋ ସର୍ବପ୍ରଥମେ ଦେଖିନିଅନ୍ତୁ, ଏପଟେ ସିଝିଗଲାଣି, ସେପଟେ ପବନ ବି ଆସିଲାଣି ଜୋରସେ। ସୋ ବର୍ତ୍ତମାନ ମୁଁ ଫାଷ୍ଟ ଆଗ ରୋଷେଇ କରିଦିଏ। ସୋ ବର୍ତ୍ତମାନ ଦେଇ ରଖିଥିବା ଶାଗକୁ ମୁଁ ଦେଲି ଆଡ଼୍ କରି। ମୁଁ ଚାଲିଲି ଚୁଲି ଜଳି ଚଳି। ତ ପବନ ବି ମାରୁଛି, ଯାଉ ଯାଉ ମେଘ ପାଗ କରିଛି, ପବନ ମାରୁଛି। ସୋ ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି ଆଉ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାନ୍ତୁ। କାହିଁକିନା ଜଣେଇଲେ ମୁଁ ଜାଣିବି କି ଏଇ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ବହୁତ ହି ଖୁସି ଲାଗିବ। ଆପଣମାନଙ୍କୁ ମୁଁ କଥା ଦେଇଥିଲି ନୂଆ ଭିଡ଼ିଓ ଆଣିବି, ସୋ ସେଇଥିପାଇଁ ମୁଁ ନୂଆ ଭିଡ଼ିଓଟି ଆଣିଛି ନୂଆ ରେସିପି ଉପରେ। ଆପଣମାନଙ୍କୁ ହୁଏତ ଯେଉଁମାନଙ୍କୁ ପସନ୍ଦ ସ୍ପେସିଆଲି ଖଟା ଭଳିଆ, ସ୍ପେସିଆଲି ଝିଅ ପିଲାମାନଙ୍କ ଅଧିକ। ସୋ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି, ଦେଖି ନିଅନ୍ତୁ। ବର୍ତ୍ତମାନ ମୋ କହିବା କଥା ହେଲା, ଏଇ ଶାଗଟା ବର୍ତ୍ତମାନ ଖଟା ଖଟା ଲାଗେ, କିନ୍ତୁ ବେନା ଯେଉଁ କୁହନ୍ତି ଆପଣଙ୍କ ଆଡ଼େ ବିଲ କିଆରରେ ଏଇ ଶାଗଟା ମିଳେ, ମାଟି ଶାଗ ଯେଉଁଟା କୁହନ୍ତି ଆଉ ଚାଣ୍ଟି ଶାଗ ତାର ନାଁ। ସୋ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଦେଲି ମୁଁ ନୂଆ ରୂପରେ ଶାଗକୁ। ସୋ ନୂଆ ସ୍ପେସିଆଲି ଆପଣ କେବେ ଶାଗକୁ ଏମିତି କରିକି ଖାଇଛନ୍ତି କି? ଯଦିଓ ଖାଇଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସୋ ବର୍ତ୍ତମାନ ପଘାରିବା ପାଇଁ ମୁଁ ଠିପିଏ ତେଲ ନେଇଗଲି, କାହିଁକିନା ଆମର କ୍ୱାଣ୍ଟିଟି ଅନୁସାରେ ତେଲ ନେବା, କାହିଁକିନା ଅଳ୍ପ ଯେହେତୁ ରୋଷେଇ ହେଇଛି ସେଥିପାଇଁ ମୁଁ ଅଳ୍ପ ତେଲ ନେଲି। ରଖିଥିବା ଶୁଖିଲା ଲଙ୍କା ଗୋଟେ ମାତ୍ର ଆଡ଼୍ କଲି, କାହିଁକିନା ଅଧିକ ଆମର କରିବା ନାହିଁ, ସେଥିପାଇଁ ମୁଁ ମାତ୍ର ଗୋଟିଏ ଆଡ଼୍ କରୁଛି ଲଙ୍କା, ଶୁଖା ଲଙ୍କା। ସ୍ପେସିଆଲି ଝିଅ ପିଲାମାନଙ୍କ ପାଇଁ ଆଇଟମ୍ ମୋତେ ତ ବହୁତ ପସନ୍ଦ, ମାଇ ଫେଭରେଟ୍ ଆଇଟମ୍। ଆପଣମାନଙ୍କର କେତେ ପସନ୍ଦ, ନିହାତି ଭାବେ ଏଇ ଶାଗକୁ ଆଣିକି କରିକି ଦେଖନ୍ତୁ ଥରେ, ନିହାତି ଭାବେ ଆପଣମାନଙ୍କୁ ଭଲ ଭଲ ଲାଗିବ। ବର୍ତ୍ତମାନ ମୁଁ ରସୁଣକୁ ରଖିଥିଲି ଛେଚି ଛେଚିଦେଲି, ଆପଣଙ୍କ ଆଗରେ ଦେଖିଥିବେ। ବର୍ତ୍ତମାନ ରଖିଥିବା ଜିରା, ଯେଉଁଟା ଜିରା ନୁହଁ, ସରି, ଏଇଟା କ'ଣ କୁହନ୍ତି ଆପଣଙ୍କ ଆଡ଼େ? ସୋରିଷ। ସୋରିଷ ଆମ ଆଡ଼େ କୁହନ୍ତି ବେସାର। ସୋ ସେଇଟାକୁ ଦେଲି। ବର୍ତ୍ତମାନ ରଖିଥିବା ଛେଚିକିରି ରସୁଣକୁ ଆଡ଼୍ କରିଦେଲି। ଦେଖନ୍ତୁ, ଭଲ ଭାବେ ଫୁଟିଗଲା। ବର୍ତ୍ତମାନ ଆଣିଲି, ଶାଗରେ ମିକ୍ସ କରିଦେଲି। ୱାଓ, ମାଇ ଫେଭରେଟ୍ ଶାଗ, ବହୁତ ବଢ଼ିଆ ଦେଖାଗଲା। ଆଉ ଏହାକୁ ଭାତ ପଟେ ଖାଇହେବ। ମୁଁ ଭାତ ଆଣିଲି, ଶାଗକୁ ବାଢ଼ି ଆଣିଲି ଆଉ ଟମାଟୋ ଖଟା ଥିଲା, ପିଆଜ ଖଟା ଥିଲା, ଲୁଣ ଆଡ଼୍ କରିଦେଲି। ପିଆଜ ଶାଗ ଥିଲା, ଦେଖନ୍ତୁ ବହୁତ ଭଲସେ ପଖାଳ ଭାତ ଖାଇଲି। ଯେତେ ହେଲେ ଆମେ ଓଡ଼ିଆ ଭାରି ବଢ଼ିଆ, ଆମର ଗର୍ବ ପଖାଳ ଭାତକୁ ପୋଡ଼ାପୋଡ଼ି ନହେଲେ ବି ଆମର ମାଟି ଶାଗ। ହଉ, ବର୍ତ୍ତମାନ ଆପଣମାନଙ୍କୁ ଫୁଲ୍ ଦେଖାଇ ଦେଉଛି, ମୁଁ ଖାଉଛି ସେ ମାଟି ଶାଗ। ଆପଣମାନେ ନିହାତି ଭାବେ ଗୋଟେ ଲାଇକ୍ ଦେବେ।
ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ତ ଖାଇଦେଲି ବର୍ତ୍ତମାନ, ବହୁତ ଟେଷ୍ଟି।
ଇଏ ଥିଲା ଆଜିର ଭିଡ଼ିଓର। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ହଁ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ବି ଜାଣିପାରୁନାହାନ୍ତି, ତାହେଲେ ପାଖରେ ଥିବା ଯେଉଁ ରେଡ଼୍ କଲର୍ ବେଲ୍ ବଟନ୍ଟି ଟିକେ ନିହାତି ଭାବେ ଦବାଇ ଦିଅନ୍ତୁ। ଆଜ୍ଞା, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଦେଉନାହାନ୍ତି। ଆଟଲିଷ୍ଟ ଲାଇକ୍ ତ ଗୋଟେ କରନ୍ତୁ, କମେଣ୍ଟ ଗୋଟେ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।